ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ସରପଞ୍ଚଙ୍କ ନାମରେ ମାମଲା ରୁଜୁ। କିଛିଦିନ ତଳେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ସରପଞ୍ଚଙ୍କ ନାମରେ ମାମଲା ରୁଜୁ ହେବା ଘଟଣା କେସିଙ୍ଗାରେ ଆଲୋଚନାର ବିଷୟ ହୋଇଛି। ସୂଚନାରୁ ଜଣାଯାଏ ଯେ ବୋରିଆ ପଞ୍ଚାୟତର ସରପଞ୍ଚ ଦେବେନ୍ଦ୍ର ନାୟକ କେସିଙ୍ଗା ୟୁକୋ ବ୍ୟାଙ୍କକୁ ନେଣଦେଣ ପାଇଁ ଆସିଥିବା ବେଳେ କୌଣସି କାରଣରୁ ବ୍ୟାଙ୍କ କୋଷାଧ୍ୟକ୍ଷ କିରତି ଷଡ଼ଙ୍ଗୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଦେବେନ୍ଦ୍ର ବ୍ୟାଙ୍କ କର୍ମଚାରୀଙ୍କୁ ଗାଳିଗୁଲଜ ଏବଂ ମାଡ଼ ମାରିବା ସମ୍ପର୍କରେ ମ୍ୟାନେଜର ଛନ୍ଦାଚରଣ ସାହୁ କେସିଙ୍ଗା ଥାନାରେ ଏତଲା ଦାଖଲ କରିଛନ୍ତି। କର୍ମଚାରୀଙ୍କ ଏତଲା ଏବଂ ସିସିଟିଭି ଫୁଟେଜକୁ ଭିତ୍ତି କରି କେସିଙ୍ଗା ପୋଲିସ ସରପଞ୍ଚ ଦେବେନ୍ଦ୍ର ନାୟକଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କେସିଙ୍ଗାରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।